କିଛି ଦିନ ହେବ ମୋ ଝିଆରୀ ଖାଲି ମୋତେ ସବୁବେଳେ କମ୍ପ୍ଲେନ୍ କରୁଛି, କାକା ତୁମେ ଖାଲି ତରକାରୀ ବନାଉଛ ଆଉ ପୋଷ୍ଟ କରୁଛ, ଆରେ ମୋ ଖାଇବା ଲାୟକ ତ କିଛି ବନାଅ କେବେ। ତ ମୁଁ କ'ଣ କଲି, ଆଜି ଫ୍ରିଜ୍ରେ ଦୁଇଟା ଅଣ୍ଡା ଥିଲା ଆଉ କିଛି ଭେଜିଟେବୁଲ୍ସକୁ ନେଇକି ୟିପି ଆଣିକି ତା ପାଇଁ ଗୋଟେ ପ୍ଲେଟ୍ ୟିପି ବନେଇଦେଲି। ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ତ ଚାଲନ୍ତୁ ଦେଖିନେବା ୟିପି ନୁଡୁଲ୍ସର ପ୍ରସ୍ତୁତି ପ୍ରଣାଳୀ। ୟିପି ନୁଡୁଲସ ବନେଇବା ପାଇଁ ମୁଁ ନେଇ ନେଇଛି କିଛି ଭେଜିଟେବୁଲ୍ସ। ଭେଜିଟେବୁଲ୍ସରେ ନେଇଛି ଗାଜର, ବିନ୍ସ, କିଛି କ୍ୟାପ୍ସିକମ୍, କିଛି ଟମାଟୋ, କିଛି କଟା ପିଆଜ, ଅଣ୍ଡା ଦୁଇଟି ଆଉ ତିନିଟି ୟିପିର ପାଉଚ୍। କିଛି ସସ୍ କି କିଛି ବି ବ୍ୟବହାର କରୁନି ମୁଁ, ଘରେ ଯାହା ଜିନିଷ ଅଛି ସେଇ ସବୁକୁ ନେଇକି ମୁଁ ପ୍ରସ୍ତୁତ କରୁଛି ୟିପି ନୁଡୁଲସ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ୟିପିକୁ ବଏଲ୍ କରିନେବା। ୟିପିର ଏଇ ମସଲାକୁ ମଧ୍ୟ ବ୍ୟବହାର କରିବା। ଆକୁ ବେଶୀ ବଏଲ୍ କରିବାର ନାହିଁ, ଅଳ୍ପ ଟିକେ ବଏଲ୍ କରିକି କାଢ଼ିଦେବା। ଆପଣ ଚାହିଁଲେ ଏଇଠି ପାଣିରେ ତେଲ ଟିକେ ଦେଇପାରିବେ, କିନ୍ତୁ ମୁଁ ଆଉ ତେଲ ଦେଉନାହିଁ। ବଏଲ୍ ହେଇଗଲାଣି, ଏବେ ତାକୁ ଛାଣି ନେବା। ଦେଖନ୍ତୁ, ନୁଡୁଲ୍ସକୁ ଏବେ ଛାଣି ନେବା। ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇ ନେବା। ପ୍ରଥମେ ଅଣ୍ଡାକୁ ଭାଜି ନେବା। ଅଳ୍ପ ଟିକେ ଲୁଣ ଦେଇଦେବା। ମୁଁ ଇନଗ୍ରେଡ଼ିଏଣ୍ଟସ୍ ଲୁଣ ଦେଖେଇନି। ଅଣ୍ଡାକୁ ଆମକୁ ଭୁଜିଆ କରିବା ନାହିଁ, ଛୋଟ ଛୋଟ ପିସ୍ରେ କାଟିଦେବାର ଅଛି। ଆଉ ବହୁତ ବେଶୀ ଫ୍ରାଏ ବି କରିବାର ନାହିଁ, ହାଲକା ଫ୍ରାଏ କରିବାର ଅଛି। ହେଇଗଲା, କାଢ଼ିଦେବା। ସେଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେବା, କଟା ପିଆଜ ଦେଇଦେବା, ସବୁ ଭେଜିଟେବୁଲ୍ସକୁ ମଧ୍ୟ ଦେଇଦେବା। ଟିକେ ହାଲକା ଭଜା ହେଇଗଲାଣି, ଏବେ ଟମାଟୋ ଦେଇଦେବା। ନୁଡୁଲ୍ସ ପ୍ୟାକେଟ୍ ଭିତରେ ଯେଉଁ ଟେଷ୍ଟ ମେକର୍ ଥାଏ ତାକୁ ମଧ୍ୟ ଦେଇଦେବା। ମୁଁ ଏଠି କିଛି ସସ୍ ଆଡ଼୍ କରୁନି, ଆପଣ ଚାହିଁଲେ ଦେଇପାରିବେ। ପୁରା ଶୁଖିଲା ହେଇଯାଇଛି, ଟିକେ ପାଣି ଦେଇଦେବା। ଦେଖନ୍ତୁ, ଟମାଟୋ ସବୁ ସିଝିଗଲାଣି, ଏବେ ନୁଡୁଲ୍ସ ଦେଇଦେବା। ଅଣ୍ଡା ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଟମାଟୋ ସସ୍ ଦେଇପାରିବେ, କିନ୍ତୁ ମୁଁ ଦେଇନାହିଁ। ଆପଣ ଚାହିଁଲେ ଟିକେ ସୁପ୍ ସୁପ୍ ରଖିପାରିବେ, ମୁଁ ପୁରା ଡ୍ରାଏ କରିଦେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ୟିପି ନୁଡୁଲସ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ୟିପି ନୁଡୁଲସ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ୟିପି ନୁଡୁଲସ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।